ତେବେ 22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍। ଦିନ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରସ୍ତୁତି। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆଜି କେବଳ ଓସିଏ ସହିତ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଆସନ୍ତା 19 ତାରିଖରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଦିନ 9ଟାରୁ 5ଟା ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରୋଟି ପରିବର୍ତ୍ତେ 12ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। କାଉଣ୍ଟରରେ ମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯଦି ଦେଖିବା କି ଯେଭଳି ଭାବରେ 22 ତାରିଖରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ମ୍ୟାଚ୍ ଏବଂ ଦିନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ, ଫ୍ୟାନ୍ଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ଯେଉଁ ଟିକେଟ୍ ବିକ୍ରି କଥା ସାମ୍ନାକୁ ଆସୁଛି, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଟିକେଟ ବିକ୍ରି ଠିକ 10ଟାରୁ ଆରମ୍ଭ ହୋଇଯାଇଛି ସ୍ୱାଗତିକା, ଏବଂ ଏବେ ବି ଟିକେଟ ବିକ୍ରି ଜାରି ରହିଛି। 2 ଦିନ ଧରି ଟିକେଟ ବିକ୍ରି କରାଯିବ। ଓସିଏ ସହିତ ଅନୁବନ୍ଧିତ ଥିବା କ୍ଲବ, ସଂଗଠନ ଏବଂ ସ୍କୁଲ କଲେଜ ଗୁଡ଼ିକୁ ଏଇ ଟିକେଟ ବିକ୍ରି କରାଯାଉଛି। ସେମାନଙ୍କର ଟିକେଟର ସଂଖ୍ୟା ଧାର୍ଯ୍ୟ କରାଯାଇଛି ଏବଂ ସେ ଧାର୍ଯ୍ୟ ହୋଇଥିବା ବା ନିର୍ଦ୍ଧାରିତ ହୋଇଥିବା ଟିକେଟ ହିଁ ସେମାନେ କିଣିପାରୁଛନ୍ତି ଏବଂ ବା ସେମାନେ ହିଁ କିଣିପାରିବେ। ଯଦି ଅନୁବନ୍ଧିତ ଥିବା କ୍ଲବ ଏବଂ ସ୍କୁଲ କଲେଜ ଗୁଡ଼ିକୁ ଟିକେଟ ବିକ୍ରିର ସଂଖ୍ୟା କଥା କହିବା, ତେବେ 8946 ଟିକେଟ ରଖାଯାଇଛି ଏଇମାନଙ୍କ ପାଇଁ। ଅର୍ଥାତ୍ 2 ଦିନ, 16, 17, ଏଇ 2 ଦିନ ଏଇ ଟିକେଟ ବିକ୍ରି କରାଯିବ। 19 ତାରିଖ ଦିନ କାଉଣ୍ଟରରେ ଟିକେଟ ବିକ୍ରି କରାଯିବ ଏବଂ ଯଦି ଏଇ 16, 17ରେ ଯୋଉ ଟିକେଟ ବିକ୍ରି ହେଉଛି, ଯଦି ଏଥିରୁ କିଛି ଟିକେଟ ବଞ୍ଚିଯାଏ, ତେବେ ତାହା କାଉଣ୍ଟରକୁ ଯିବ ଏବଂ କାଉଣ୍ଟର ପାଇଁ ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି 10,050 ଟିକେଟ କାଉଣ୍ଟରରେ ବିକ୍ରି ହେବ। କିନ୍ତୁ ଯାହା ବର୍ତ୍ତମାନ କ୍ରେଜ ଦେଖାଦେଉଛି, ଆଶା କରାଯାଉନାହିଁ ଯେ ଏଠି କୌଣସି ଟିକେଟ, କୌଣସି କ୍ଲବ ସେମାନେ ଗୋଟେ ବି ଟିକେଟ ଛାଡ଼ିବେ। କାରଣ ଆମେ ଆଲୋଚନା କରୁଥିଲୁ ଅନେକ କ୍ଲବର ସଦସ୍ୟମାନଙ୍କ ସହିତ, ଯୋଉମାନେ କି ଟିକେଟ ସଂଗ୍ରହ କରିଛନ୍ତି। ଯାହାକୁ 70ଟି ଟିକେଟ ଆଲଟ ହେଇଛି, ସେମାନେ 70ଟି ହିଁ ଟିକେଟ ନେଉଛନ୍ତି। ପୂର୍ବରୁ ଆମେ ଦେଖିଛୁ ଅନ୍ୟ ମ୍ୟାଚ ଗୁଡ଼ିକରେ କିଛି କିଛି ଗ୍ୟାଲେରୀ ଟିକେଟ ସେମାନେ ଛାଡ଼ି ଦିଅନ୍ତି, କିନ୍ତୁ ଆଜି ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି। ଅପରପକ୍ଷେ ଯଦି ଆମେ ଷ୍ଟାଡିୟମର ପ୍ରସ୍ତୁତି କଥା କହିବା, ଷ୍ଟାଡିୟମର ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ତାର ଯୋଉ ଜାଲି ରହିଥାଏ, ନେଟ୍ ରହିଥାଏ, ନେଟ୍ ଗୁଡ଼ିକୁ ମଧ୍ୟ
ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମ୍ୟାଚ୍କୁ ଉପଭୋଗ କରିବାକୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।